ଶ୍ରୀମନ୍ଦିରରେ ଧନୁ ସଂକ୍ରାନ୍ତି ଆରମ୍ଭ ହେଲା ପହିଲି ଭୋଗ ନୀତି। ମାସ ତମାମ ମାତା ଯଶୋଦାଙ୍କ ସ୍ୱାଦିଷ୍ଟ ହାତରନ୍ଧା ଖାଇବେ କାଳିଆ ଠାକୁର। ଏଥିପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ରାତି 2ଟା 55ରେ ଦ୍ୱାରଫିଟା, 3ଟା 30ରେ ମଙ୍ଗଳ ଆଳତୀ, 3ଟା 35ରେ ମଇଳମ, 4ଟା 30ରେ ଅବକାଶ ପରେ 5ଟା 55ରେ ବେଶ ଶେଷ ହୋଇ ଗୋପାଳ ବଲ୍ଲଭ ପରେ ପହିଲି ଭୋଗ ନୀତି କରାଯାଇଛି। ପୌଷ ମାସରେ ମା ଲକ୍ଷ୍ମୀ ନିଜ ବାପ ଘରକୁ ଯାଇଥିବାରୁ ଠାକୁରାଣୀଙ୍କ ଅନୁପସ୍ଥିତିରେ ମାତା ଯଶୋଦା ଦାରୁ ବିଗ୍ରହଙ୍କ ପାଇଁ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି।
ଏଇ ପହିଲି ଭୋଗଟି ଏକ ସ୍ୱତନ୍ତ୍ର ଭୋଗ। ମହାପ୍ରଭୁଙ୍କର ଯେଉଁ ଭୋଗ ରାଗ କରାଯାଉଛି ପ୍ରତିଦିନ, ସେ ଭୋଗ ପ୍ରତିଦିନ ଯେମିତି କରାଯାଉଥିଲା ସେମିତି କରାଯାଏ। ତା ସହିତ ଏହା ଏକ ଅଧିକ ଭୋଗ। ଏଇ ପହିଲି ଭୋଗ ମହାପ୍ରଭୁଙ୍କର ବଲ୍ଲଭ ଭୋଗ ସହିତ ମିଳିତ ଭାବରେ ଅନୁଷ୍ଠିତ ହୋଇଥାଏ।
ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତିର ପୂର୍ବଦିନ ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଭାର୍ଯ୍ୟାମାନେ ନିଜର ପିତ୍ରାଳୟ ଗମନ କରିଥାନ୍ତି, ପୁଷ ମାସିଆ ଡାକରା, ଯାହାକି ଓଡ଼ିଆ ଘରର ଚଳଣି। ତେଣୁ କୋଟିଏ ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତଙ୍କର ପ୍ରାଣପ୍ରିୟା ପତ୍ନୀ ହେଉଛନ୍ତି ମହାଲକ୍ଷ୍ମୀ ସିନ୍ଧୁରାଜ ତନୟା। ଏ ସମୟରେ ସିଏ ମଧ୍ୟ ପିତ୍ରାଳୟ ଗମନ କରିଥିବାରୁ ମା ଯଶୋମତୀ ଅର୍ଥାତ୍ ଯଶୋଦା ମା ଅତି ସ୍ନେହର ସହିତ କୃଷ୍ଣ ବଳରାମକୁ କୋଳରେ ବସେଇକିରି ତାଙ୍କର ରୁଚିକର ହେଲା ଭଳି ଯେଉଁ ନୈବେଦ୍ୟମାନ ପ୍ରସ୍ତୁତ କରିକିରି ମହାପ୍ରଭୁଙ୍କୁ କାଉ କା ନ କରିବା ପୂର୍ବରୁ ଭୁଞ୍ଜେଇ ଦେଇଥାନ୍ତି, ତାହାର ନାମ ହିଁ ପହିଲି ଭୋଗ।
ପହିଲି ଭୋଗରେ ବିରି ଗହମରେ ପ୍ରସ୍ତୁତ 25ରୁ ଅଧିକ ପ୍ରକାର ପିଠା ମହାପ୍ରଭୁଙ୍କୁ ଲାଗି କରାଯାଇଛି। ପହିଲି ଭୋଗରେ ମୁଖ୍ୟତଃ ବଡ଼ଝିଲି, ଅମାଲୁ, ଗଇଁଠା, ମଣ୍ଡା, ଆରିସା, କାକରା, ଦରସୁଆ ବଡ଼ି, ବଡ଼ବଡ଼ା, ଚଢ଼େଇ ନେଦା, ମଣ୍ଡା ଓ ଖଇର ଚୁଳି ଆଦି ବିଭିନ୍ନ ପ୍ରକାର ଭୋଗ କରାଯାଇଥାଏ। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପୂର୍ବଦିନ ଯାଏଁ ପହିଲି ଭୋଗ ନୀତି ଅନୁଷ୍ଠିତ ହେବ। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଓ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି।
ଆଜିଠୁ ପହିଲି ଭୋଗ ଆରମ୍ଭ ହେଲେ ମା ଲକ୍ଷ୍ମୀ ବାପଘରକୁ ଯାଇଛନ୍ତି, ହେଲେ ଯଶୋଦା ମା ତାଙ୍କୁ ଆଜି ଭଲ ପିଠାପଣା କରି ତାଙ୍କୁ ସକାଳୁ ପହିଲି ଭୋଗରେ ଦେଇଛନ୍ତି। ଆଉ ବହୁତ ଖୁସି, ବହୁତ ଖୁସି।
ପୁରୀ ସହରବାସୀ, ଆମ ସେବାୟତ ହଉ, ଆମ ଅଣସେବାୟତ ହୁଅନ୍ତୁ କି ଆମ ପୁରୀରେ ଯେଉଁମାନେ ବାସ କରନ୍ତି, ୟା ପରମ୍ପରା ସହିତ ସମସ୍ତେ ଜଡ଼ିତ। ସମସ୍ତେ ଚାହାନ୍ତି ଯେ ସେ ସମସ୍ତେ ଟିକେ ମହାପ୍ରସାଦ ପାଇବେ ପହିଲି ଭୋଗର। ଯିଏ ଯୁଆଡ଼େ ଦୂର ଦୂରାନ୍ତରେ ବି ଥାଆନ୍ତି, ବରାତ କରିକିରି ନେଇକିରି ବି ପାଆନ୍ତି।
ଧନୁ ସଂକ୍ରାନ୍ତି ପହିଲି ଭୋଗ ଆରମ୍ଭର ପ୍ରଥମ ଦିନରେ ଶ୍ରୀବିଗ୍ରହମାନଙ୍କ ଦିବା ପୌଢ଼ ନୀତି ଅନୁଷ୍ଠିତ ହୋଇଛି। ଏଣୁ ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ, ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।